ନମସ୍କାର, ଓଡ଼ିଆ ମଞ୍ଜି ରୋଷେଇରେ ଆପଣ ସବୁଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାହୀ ପନିର ବନେଇବାକୁ ଯାଉଛୁ। ଶାହୀ ପନିର ବନେଇବା ପାଇଁ କ'ଣ କ'ଣ ଜିନିଷ ଅଛି ଏଇଠି ଦେଖନ୍ତୁ। 200 ଗ୍ରାମ ପନିର ନେଇଛି, ତାକୁ ମୁଁ ସ୍କୋୟାର ଆକାରରେ କାଟି ଦେଇଛି। ଆଉ କିଛି ଧନିଆ ପତ୍ର ନେଇଛି, କସୁରୀ ମେଥି ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, 2 ପିଞ୍ଚ ହଳଦୀ ଆଉ ଚାରମଗଜ ଗୋଟେ ସ୍ପୁନ୍, 10-12ଟା କାଜୁ ତାକୁ ଆଧା ଘଣ୍ଟା ଆଗରୁ ଭିଜେଇକି ତାକୁ ପିସି ନେଇଛି। ଆଉ 2ଟା ଟମାଟରକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଆକୁ ଆପଣ କଦୁକସ ବି କରିପାରିବେ। ଆଉ ସବଜି ବନେଇବା ପାଇଁ ତେଲ ନେଇଛି କିଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଗୋଟେ ସ୍ପୁନ୍ ସସ୍ ଆଉ ଅଦା ଟିକେ, ଜିରା ଟିକେ ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଆସନ୍ତୁ ଏବେ କଢ଼ା ବସେଇବା। କଢ଼ା ଆମର ଗରମ ହୋଇସାରିଲାଣି, ସେଥିରେ ତେଲ ପକାଇଦେଲେ, 2 ସ୍ପୁନ୍ ମୁଁ ପକାଇଲି। ଏବେ ଆମ ପନିରକୁ ଟିକେ ଭାଜି ନେବା। ଏମିତି କରି ସବୁ ପନିର ମୁଁ ଭାଜି ନେଲି, ତାକୁ ଆମେ ବାହାର କରିଦେବା। ସେଇ କଢ଼ାରେ ଆମେ ତେଲ ପକାଇଦେବୁ। 2 ସ୍ପୁନ୍ ତେଲ ପକାଇଲି। ଏଥିରେ ଆମେ ପିସି ରଖିଥିବା ଅଦା ଆଉ ଜିରା ବାଟା ଏଥିରେ ପକାଇଦେବା। ଅଦା ଆଉ ଜିରା ବାଟାକୁ ଟିକେ ସମୟ ଭାଜିବା। ତାପରେ ରଖିଥିବା ଟମାଟୋ ପେଷ୍ଟକୁ ଏଥିରେ ପକାଇଦେବା। ଟମାଟୋ ପେଷ୍ଟ ପକାଇଲା ପରେ ଏହାକୁ 2-3 ମିନିଟ୍ ଭାଜିବା। ଭାଜି ସାରିଲା ପରେ ସେଥିରେ ଆମେ ରଖିଥିବା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ହଳଦୀକୁ ପକାଇଦେବା। ୟାକୁ ପକାଇଲା ପରେ ଟିକେ ସମୟ ୟାକୁ ଭାଜିବା, ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ଚାରମଗଜ ପକାଇଦେବା। ଏଥିରେ ଟିକେ ପାଣି ମିଶାଇକି ପକାଇଦେବା। ଏଥିରେ ପାଣି ମିଶାଇକି ପକାଇଲା ପରେ ୟାକୁ ଟିକେ ଭାଜିବା, 2 ମିନିଟ୍ ଟିକେ ଭାଜିବା। ଭାଜି ସାରିଲେ ଏ ଦେଖନ୍ତୁ ଟିକେ ଟିକେ ଭାଜିଗଲାଣି। ସେଥିରେ ଆମେ ରଖିଥିବା ଏବେ କସୁରୀ ମେଥି ପକାଇଦେବା ଆଉ ଟମାଟୋ ସସ୍ ପକାଇଦେବା। ଆପଣଙ୍କୁ ଟମାଟୋ ସସ୍ ଯଦି ପସନ୍ଦ ନାହିଁ ତାହେଲେ ନ ପକାଇଲେ ବି ଚଳିବ। ଏହାକୁ ଏବେ ଟିକେ ଭାଜିବା। ଆଉ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ରଖିଥିଲି ସେଥିରେ ଟିକେ ପାଣି ମିଶାଇକି ଏଥିରେ ଦେବା। ମସଲା ଆମର ପୁରା ଭାଜିଗଲାଣି। କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଭଲ କରି ପାଣିରେ ମିଶାଇକି ପକାଇବା, ଯେମିତି ଗୁଡ଼ି ଗୁଡ଼ି ସେଥିରେ ନ ରୁହେ। ଏବେ ସେଥିରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ମିଶାଇଦେବା। ଆପଣଙ୍କୁ ଗ୍ରେଭି ଯେତିକି ରଖିବେ ସେଇ ଅନୁସାରେ ପାଣି ଦେବେ। ବେଶୀ ରଖିଲେ ବେଶୀ ଦେବେ, କମ୍ ରଖିଲେ କମ୍ ଦେବେ। ଏଥିରେ ଏବେ ଆମେ ରଖିଥିବା ପନିର ତାକୁ ଆମେ ପକାଇଦେବା।
ପନିର ପକାଇ ସାରିଲା ପରେ ତାକୁ ଆମେ ଘୋଡ଼େଇକି ରଖିଦେବା। 5-6 ମିନିଟ୍ ପରେ ଏହାକୁ ଆମେ ବାହାର କରିନେବା। ଏବେ ଆମର ଶାହୀ ପନିର ବନେଇକି ତିଆରି ହେଇସାରିଲାଣି। ସେଥିରେ ଆମେ ରଖିଥିବା ଧନିଆ ପତ୍ର ପକାଇଦେବା। ହେଇ ଦେଖନ୍ତୁ, ଆମର ଶାହୀ ପନିର ବନେଇକି ତିଆରି ହେଇଗଲାଣି। ଏହାକୁ ଗରମ ଗରମ ଭାତ, ରୁଟି କି ପୁରୀ ସହିତ ଖାଇଲେ ବହୁତ ଭଲ ଲାଗେ।
ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।